ଅଲିଉଡର ଲୋକପ୍ରିୟ ନାୟକ ଅନୁଭବ ଆସନ୍ତା ବର୍ଷ ବଡ଼ ପରଦାକୁ ଫେରୁଥିବାର ସୂଚନା ମିଳିଛି। ଏହି ଓଡ଼ିଆ ଫିଲ୍ମ ହେଲା ଲଭ୍ ଇନ୍ ଲଣ୍ଡନ। ଏଥିରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ନବାଗତା ସ୍ୱପ୍ନା ପ୍ରିୟଦର୍ଶିନୀ। ଏମ୍ଟିଭି ସୁପର ମଡେଲ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ଘର ଢେଙ୍କାନାଳରେ। ଏହାର ଅନ୍ୟତମ ନାୟିକା ହେଲେ ସୌମ୍ୟା ସଚଦେବ। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ତାପସ ସରଘରିଆ। ସେ ନିଜେ ଏହାର କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଲେଖିଛନ୍ତି ସୁରେଶ ପଟ୍ଟନାୟକ ଏବଂ ଅନ୍ତର୍ଯ୍ୟାମୀ ସରଘରିଆ ସଂଳାପ ରଚନା କରିଛନ୍ତି। ଅନୁଭବଙ୍କ ସହ ତାପସଙ୍କର ଏହା ଦ୍ୱିତୀୟ ସିନେମା। ଆଗରୁ ଏହି ଯୋଡ଼ି ପ୍ରେମ କୁମାରୀରେ ଏକାଠି କାମ କରିଥିଲେ। ତେବେ ଫିଲ୍ମକୁ ଆଶାନୁରୂପ ସଫଳତା ମିଳିନଥିଲା। ଦେଖିବା କଥା ଏଥର ତାପସ ଅନୁଭବ ଯୋଡ଼ି କମାଲ କରିପାରୁଛନ୍ତି କି ନା। ବୈଦ୍ୟନାଥ ଦାସ, ଅର୍ଶଦ ନିଜାମ ଏହାର ସଙ୍ଗୀତକାର। ଫିଲ୍ମର ଅନେକାଂଶରେ ସୁଟିଂ ଲଣ୍ଡନ ବାରିପଦାରେ କରାଯାଇଛି। Bureau report, Metro TV Odisha.